ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବେଦାନ୍ତରେ ବ୍ରହ୍ମକୁ ବ୍ରହ୍ମନ କୁହାଯାଇଛି, କାରଣ ବେଦାନ୍ତରେ ବହୁତ ସାଂସ୍କ୍ରିଟ ୱାର୍ଡ଼ ବ୍ୟବହାର କରାଯାଇଥାଏ। ତେଣୁ ମୁଁ ବ୍ରହ୍ମନ କହିବି। କୁହାଯାଏ ନା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। କିନ୍ତୁ ବେଦାନ୍ତରେ ବି ସେଇଭଳି ଅଲଗା ରୂପରେ ପରିପ୍ରକାଶ ହେଇଛି। ବ୍ରହ୍ମ ଏକ ପରମ ସତ୍ୟ, ଯେଉଁଟାକି ଏ ବ୍ରହ୍ମନ ହେଉଛି ଏକ ବିୟଣ୍ଡ ସ୍ପେସ୍, ଟାଇମ୍, ନେମ୍ ବା ଆର କିଛି ରୂପ ନାହିଁ, ଆକାର ନାହିଁ, ଗନ୍ଧ ନାହିଁ, ସ୍ପର୍ଶ ନାହିଁ, ଆଦି ନାହିଁ, ଅନ୍ତ ନାହିଁ। ଗୀତାରେ ମଧ୍ୟ କୁହାଯାଇଛି ଆତ୍ମା ପରମାତ୍ମା ହେଉଛନ୍ତି ର ଏଇସବୁ ଆଦି ଅନ୍ତ ନାହିଁ, କିଛି ଆକାର ନାହିଁ, ନିରାକାର ପରମ ବ୍ରହ୍ମ। ଏଇ ଯେଉଁ ପରମ ବ୍ରହ୍ମ, ଇଏ ହେଉଛି ବ୍ରହ୍ମନ, ବ୍ରହ୍ମ ବା ସୁପ୍ରିମ ପାୱାର, ପରମ ସତ୍ୟ, ସବୁଠୁ ଯେଉଁଟା ସତ୍ୟ, ଯେଉଁଟା ସେଇଟା ସବୁବେଳେ ଥିବ, କେବେ ବି ନଷ୍ଟ ହେବନି। ଏଇ ଯେଉଁ ପାୱାର, ଏଇ ପାୱାର ହେଉଛି ବ୍ରହ୍ମ। ଏଇ ବ୍ରହ୍ମକୁ ବ୍ରହ୍ମନ କୁହାଯାଇଛି, ଯେଉଁଟାକି ବେଦାନ୍ତରେ। ଯେତେବେଳେ ଏଇ ବ୍ରହ୍ମନ କ'ଣ, ଯିଏକି ଭଗବାନ ଆମେ ଯାହାକୁ କହୁଛୁ ବା ଈଶ୍ୱର, ବେଦାନ୍ତରେ କୁହାଯାଇଛି ଭଗବାନଙ୍କର ଆଦି ନାହିଁ, ଅନ୍ତ ନାହିଁ, କୌଣସି ଆରମ୍ଭ ନାହିଁ, ଶେଷ ନାହିଁ, ଏଇଭଳି ଭଗବାନ। ଏଇ ବ୍ରହ୍ମନରୁ ମାୟା ବି ସୃଷ୍ଟି ହେଇଛି। ୟୁନିଭର୍ସ ସବୁବେଳେ ଚେଞ୍ଜ ହେଇଥାଏ, କିନ୍ତୁ ବ୍ରହ୍ମନ ଚେଞ୍ଜ ହୋଇ ହେବ ନାହିଁ। ଯଦି ଯେମିତି ଆମର ଗୋଟେ ବ୍ରହ୍ମନ ହେଉଛି ଏଭଳି ଏକ ଏଣ୍ଟିଟି ବା ଏଭଳି ଏକ ଆର କ'ଣ ସବୁଥିରେ ଅଛି, କେଉଁଥିରେ ନାହିଁ। ଭଗବାନଙ୍କର ହେଉଛି କିଛି ବି ଫର୍ମ ନେଇପାରିବେ, କୌଣସି ରୂପ ହେଇପାରିବେ, କିନ୍ତୁ ଭଗବାନ କେଉଁଠି ଅଛନ୍ତି ଜାଣିପାରିବେନି। ଭଗବାନ ସବୁଥିରେ ଅଛନ୍ତି, କେଉଁଥିରେ ନାହିଁ। କିନ୍ତୁ ଗୋଟେ ଏଣ୍ଟିଟି ବା ବଡି ଯେଉଁଟା ଗୋଟେ କିଛି ମ୍ୟାଟର ହଉ, କିଛି ଇଟାଟି ହଉ କିମ୍ବା ଆମେ ନିଜେ ବି ହଉ, ଯେଉଁ ବଡି ଇଏ ଯେତେବେଳେ ଗୋଟେ ଟାଇମ୍ ସହିତ ମିଶିଲେ ଗୋଟେ ସ୍ପେସ୍ ଆକ୍ୱାର କରିଥାଏ। କାରଣ ଏଇଟା ହେଉଛି ଭିଜିବୁଲ୍। ଗୋଟେ ଏନିଥିଙ୍ଗ, ଗୋଟେ କୌଣସି ଦ୍ରବ୍ୟ ବା ନିଜକୁ ଧର, ଆମେ ଗୋଟେ ଆଦି ଅଛି, ଆମର ଗୋଟେ ଅନ୍ତ ଅଛି, ଗୋଟେ ସ୍ପେସ୍ ଅଛି, ଗୋଟେ ସ୍ପେସ୍ ନେଉଛୁ, ଦେଖୁଛୁ ଫିଜିକାଲି ଜିନିଷ, ଗୋଟେ ଜନ୍ମ ହେଇଛୁ, ପୁଣି ମରିବୁ, ଏଇସବୁ ଅଛି। ଏଇ ଯେଉଁ ଜିନିଷଟା ଆମେ ଦେଖୁଛୁ, ଯେଉଁଟା ଏଇଟା କେତେବେଳେ ଅଛି, କେତେବେଳେ ନାହିଁ। ତେଣୁ ଆମର ଯେଉଁ ୱାର୍ଲଡଟା ଆମେ ଯାହା ଚିନ୍ତା କରୁଛୁ, ଯେ ଚିନ୍ତାରୁ କିଛି ସୃଷ୍ଟି ହୁଏ। ତୁମେ ଯଦି କିଛି ଭାବିବା ବନ୍ଦ କରିଦେବ, ସେଇଟା ସେତେବେଳେ ଏଣ୍ଡ ହେଇଯିବ, ଥାଇକି ବି ନଥାଇପାରେ। ଚିନ୍ତାରୁ ହେଉଛି ଆମର ୱାର୍ଲଡଟା ହେଉଛି। ଏଣୁ କୌଣସି ଦ୍ରବ୍ୟ ନାହିଁ ଯେଉଁଟାକି ଆମେ ଯେଉଁ ଜିନିଷକୁ ଦେଖୁଛେ କିମ୍ବା ଯେଉଁ ଜିନିଷରେ ଫିଜିକାଲି ଆମେ ଯେଉଁଟା ଦେଖୁଛେ, ଆଜି ସିନା ଦେଖୁଛେ। ଧର ସପୋଜ ସ୍କୁଲ ଟାଇମ୍ରେ ଯେଉଁ ସ୍କୁଲ ଯେଉଁଭଳି ଷ୍ଟେଟ୍ରେ ଥିଲା, ଆଉ ସେଟାକୁ ଦେଖିପାରିବେନି, ଆଉ ନାହିଁ, ସରିଗଲା। ଆଉ ସବୁବେଳେ ବି ମନେ ପଡ଼ୁନି। ଯେତେବେଳେ ମନେ ପଡ଼ୁଛି, ସେ ୱାର୍ଲଡଟା ଆପଣ ଖାଲି ଦେଖୁଛନ୍ତି। ଯେତେବେଳେ ମନେ ନାହିଁ, ସେଇଟା ସରିଗଲା। ଲାଇଫ୍ରେ କେତେ ଇନସିଡେଣ୍ଟ ସବୁ ହେଇଛି, ମନେ ନାହିଁ, ଭୁଲି ଯାଇଛୁ, ବାସ୍ ଓଭର ହେଇଯାଇଛି। କିନ୍ତୁ ଯେଉଁ ପିଲାଦିନରେ ଯେଉଁ ସ୍କୁଲ ପଢ଼ୁଥିଲେ, ସେ ସ୍କୁଲ ବି ନାହିଁ, କେବେ ବି ଆସିବନି। କାରଣ ସେ ସ୍କୁଲ ଚେଞ୍ଜ ହେଇକି ମଡ଼େଲ ପୁରା ଆଉ ଗୋଟେ ନୂଆ ବନା ହେଇଗଲାଣି, ଆହୁରି ବହୁତ ହାଇ ଲେବୁଲକୁ ବହୁତ ବଢ଼ିଆ କନଷ୍ଟ୍ରକ୍ସନ୍ ହେଇଯାଇଛି। ସେ ଲେବୁଲ ନାହିଁ କି ଆଉ ଆସିବ ନାହିଁ, ଓଭର ହିଁ ଓଭର। ତେଣୁ ସେଇ ଯେଉଁ ଥିଲା ଗୋଟେ, ସେଇଟା ଓଭର ହେଇଯାଇଛି ସବୁ। ଏଇକ୍ଷଣି ଯେଉଁଟା କଥା ହେଉଛି, ମୋ କଥା ଏବେ ଶୁଣୁଛନ୍ତି, ଇଏ ବି ଓଭର ହେଇଯିବ। Everything, every material, everything ସବୁ ଓଭର ହେଇଯିବ, କିଛି ନାହିଁ। ତେଣୁ କୌଣସି ଜିନିଷ ସ୍ଥିର ନାହିଁ। ତାହେଲେ ଅଛି କ'ଣ? ଆମେ କେଉଁ ୱାର୍ଲଡକୁ ଦେଖୁଛୁ, କ'ଣ ଦେଖୁଛୁ? ଆମେ ଯେଉଁଟା ଆମର ୱାର୍ଲଡ ହେଉଛି, ଆମେ ଯାହାକୁ ଚିନ୍ତା କରୁ, ଆମ ଥଟ୍ର ରୁ ୱାର୍ଲଡ ଆମର ସୃଷ୍ଟି ହେଉଛି। ଯେତେବେଳେ ଆମେ ଗଭୀର ନିଦ୍ରାରେ ଥାଉ, ସେଇ ସମୟରେ କିଛି ଚିନ୍ତା ନଥାଏ, କିମ୍ବା ଆମେ ଯେତେବେଳେ ମେଡ଼ିଟେସନରେ ଥାଉ, ସେତେବେଳେ ବି ଆମ ଭିତରେ କିଛି ଚିନ୍ତା ନଥାଏ। ସେତେବେଳେ ସୃଷ୍ଟି ସବୁ ଗାୟବ, କିଛି ବି ନଥାଏ। ଆମେ ଯେତେବେଳେ ନିଜରେ ଶୋଇଛୁ, ସୃଷ୍ଟି ଅଛି, ମା ଅଛି, ବାପା ଅଛି, ଆମ ଶରୀର ଅଛି, କ'ଣ ଅଛି, କିଛି ନାହିଁ, ପୁରା କିଛି ବି ଅଛି କି ନାହିଁ କିଛି ବି ଜାଣିପାରୁନା। ଯେତେବେଳେ ଗଭୀର ନିଦ୍ରାରେ ଥାଉ ଅର୍ ମେଡ଼ିଟେସନରେ ଥାଉ, ତ ସୃଷ୍ଟି ଯଦି କିଛି ବି ନାହିଁ, ସବୁ ତ ଗାୟବ, କୌଣସି ଶୂନ୍ୟତା କିଛି ନାହିଁ। ଏଇ ସମୟକୁ କୁହାଯାଏ ଯେ ଗୋଟେ ସ୍ପିରିଚୁଆଲ କନେକ୍ସନ୍ କୁହାଯାଇଥାଏ।
ଏଥିପାଇଁ କି ସୃଷ୍ଟି ହେଉଛି ଆମ ମାଇଣ୍ଡ ଭିତରେ ଥାଏ। ଏହାକୁ ହିଁ ବେଦାନ୍ତ କହିଛି। ବେଦାନ୍ତର ଫିଲୋସଫି ହେଉଛି ଯାହା ସୃଷ୍ଟି ଯାହା ଦେଖୁଛୁ, ଆମ ମାଇଣ୍ଡ ଅନୁସାରେ ଦେଖୁଛୁ, ଆଉ କିଛି ନାହିଁ। ମଣିଷ ଭିତରେ ଦୈବିକ ଶକ୍ତି ଥାଏ, କାରଣ ମଣିଷ ମଧ୍ୟ ପଶୁ, ଗୋଟେ ମଣିଷ ଗୋଟେ ପଶୁ ବି ସୁଦ୍ଧା କୁହନ୍ତି ନା, ଗୋଟେ ଉନ୍ନତ ପଶୁ ହେଉଛି ମନୁଷ୍ୟ। କିଛି ମଣିଷଙ୍କ ଭିତରେ ଦିବ୍ୟ ଶକ୍ତି ଅଛି। ଏହାକୁ ସେ ଜାଣିବା ଶକ୍ତି କେବଳ ମନୁଷ୍ୟକୁ ହିଁ ମିଳିଛି, ଜାଣିବା ଶକ୍ତି। ଆଉ ମଣିଷ ପାଖରେ ଚଏସ୍ ଅଛି, ସେ ଡିଭାଇନିଟି ଆଡ଼କୁ ଯିବ କିମ୍ବା ପଶୁତ୍ୱ ଆଡ଼କୁ ଯିବ, ମାନେ ଦିବ୍ୟତା ଆଡ଼କୁ ଯିବ, ସ୍ପିରିଚୁଆଲିଟିକୁ ଫଲୋ କରିବ କିମ୍ବା ପଶୁତ୍ୱ ହେବ। ଗୋଟେ ମଣିଷ ବି ପଶୁ ନା, କୁହାହେଇଛି ଗୋଟେ ବେଟର ପଶୁ। କିନ୍ତୁ ଯଦି ସେ ଭଲ କର୍ମ କଲା, ତାହେଲେ ଏଇ ମନୁଷ୍ୟ ଭିତରରୁ ଦେବତ୍ୱ, ମନୁଷ୍ୟ ଭିତରେ ଦେବତ୍ୱ ଅଛି, କାରଣ ମଣିଷ ଭିତରେ ଆତ୍ମା ଅଛି। ସେ ଆତ୍ମା ହେଉଛି ପରମାତ୍ମାଙ୍କର ଏକ ଅଂଶ। ତେଣୁ ମନୁଷ୍ୟ ଗୋଟେ ଦେବତ୍ୱକୁ ଯାଇପାରିବ। ଯଦି ମନୁଷ୍ୟ ତାର ଖାଇବା ପିଇବା ରୁଟିନ୍ ଲାଇଫରେ ଲାଇଫ୍ ସାରା ଚାଲିଗଲା, ବାସ୍ ସେ ମଣିଷ ପଶୁ ଭଳି ରହିଗଲା। ତେଣୁ ରିଅଲ ନେଚର ହେଲା ଆତ୍ମାର, ଯେଉଁଟାକି ଆତ୍ମାନର ହେଲା, ଆତ୍ମନ ହେଲା ମନୁଷ୍ୟର ହେଉଛି ଆକ୍ଚୁଆଲି ନେଚର ହେଉଛି ଗୋଟେ ପିଓର ଇନଫିନିଟି ଅଛି, ଡିଭିନିଟି ଅଛି, ଇଟର୍ନାଲ ଅଛି, ଯାହା ସର୍ବଦା ରହିଛି। ଆଉ କ'ଣଟା ରହିଛି? ମଣିଷ ଭିତରେ ଯେଉଁ ଆତ୍ମାଟା, ଏଇଟା ହେଉଛି ଏଇଟା ପିଓର କନସିୟସନେସ୍। କିନ୍ତୁ ଯେଉଁ ସେଇଟାର ସେ ମନୁଷ୍ୟ ସର୍ବଦା ଯେତେ କାମ କରୁଛି, ରାଇଟ୍ କରୁଛି, ରଙ୍ଗ କରୁଛି, ନିଜ ଯାହାକୁ ସେ ୱିକ୍ ଭାବୁଛି, ତା ମଧ୍ୟ ମାଇଣ୍ଡର ସେଟଅପ୍ ଗୋଟେ ନିଜେ କିଛି କରୁଛି। ଯେତେବେଳେ ସେ ତାକୁ ମଣିଷ ଯାହା ଯାହା କାମ ସବୁ କରୁଛି, ସେଇଟା ସବୁ ପଳେଇ ଯାଉଛି, କୁଆଡ଼େ ହଜି ଯାଉଛି। କିନ୍ତୁ ମନୁଷ୍ୟ ଯେତେବେଳେ ତାର କୌଣସି ଭଲ କାମ କରୁଛି ଡେ ଟୁ ଡେ ଲାଇଫରେ, ଏଭ୍ରି ପର୍ସନ୍, କିଏ ତାର ହାଇ ଲେବୁଲକୁ ଚିନ୍ତା କରୁଛି, କିଏ ତାର ଡେଲି ରୁଟି ଖାଇବାକୁ ଦରକାର, ନହେଲେ ସେ ବଞ୍ଚିବ କେମିତି, ସେଥିପାଇଁ ବି ସର୍ଭାଇଭ୍ କରୁଛି। ଯେ ଡେଲି ରୁଟି ଖାଇବା ପାଇଁ କି ରହିବା ପାଇଁ କି ଜବ୍ ନାହିଁ, ପଇସା ପାଇଁ ଯିଏ ସର୍ଭାଇଭ୍ କରୁଛି, ସେ କେବେ ବ୍ରହ୍ମନ ଚିନ୍ତା କରିପାରିବ ନାହିଁ। ତାରି ପାଖରେ ହିଁ ଆନ୍ସର ଅଛି। ଯଦି କହିବ ଯଦି ମୋତେ ଏଥିରୁ କ'ଣ ମିଳିବ ମୁଁ ଏଇ ବିଷୟରେ ଚିନ୍ତା କରିକି, ଆକ୍ଚୁଆଲି କଥା ତାକୁ କ'ଣ ବି ମିଳିବ? ତାର ପ୍ରଶ୍ନରେ ହିଁ ଉତ୍ତର ଭରିକି ରହିଛି। କାରଣ ଏଇ ଚିନ୍ତା ସେତେବେଳେ ସେଇ ବ୍ୟକ୍ତିକୁ ଆସିବ ଯେତେବେଳେ ସବୁ ଇଏ ଏଇ ଚିନ୍ତାର ରୁଟି କପଡ଼ା ମକାନରେ ତିନିଟାରୁ ବିଷୟରେ ଯିଏ ଚିନ୍ତା ନ କରିପାରିବ, ବ୍ରହ୍ମନକୁ ଚିନ୍ତା କରିବ। ତେଣୁ ଗୋଟେ ସାଧାରଣ ବ୍ୟକ୍ତି ପାଇଁ କି କିଛି ଆବଶ୍ୟକ ନାହିଁ। ଆଉ ଯେତେବେଳେ ଗୋଟେ ସାଧାରଣ ବ୍ୟକ୍ତି ବି ଅସାଧାରଣ ସେତେବେଳେ ହେବ ଯେତେବେଳେ ଏ ବିଷୟରେ ବି ଚିନ୍ତା କରିବ, ଖାଇବା ଭଗବାନ ଏମିତି କରିଛନ୍ତି, ସମସ୍ତ ପେଟ ରହିଯିବ। କିନ୍ତୁ ଏଇଗୁଡ଼ାକୁ ଯାକୁ ଯେତେବେଳେ ମ୍ୟାଟର କରିବନି, ସେତେବେଳେ ସେ ଚିନ୍ତା କରିବ। ଅର୍ ଯେ ସବୁ କିଛି ପାଇଗଲା, କିଛି ବି ଆଉ ବାକି ନାହିଁ, ସେ ବି ଚିନ୍ତା କରିବ। ତେଣୁ ଯେତେ ଏଇ ଅଜ୍ଞାନତାର ଅନ୍ଧତ୍ୱ ଅନ୍ଧକାର ତ କେତେବେଳେ ମିଳିବ? ଯେତେବେଳେ ଜ୍ଞାନର ଲାଇଟ୍ ତାକୁ ମିଳିବ। ସବୁ ଅଜ୍ଞାନ ଅନ୍ଧାର ଯେତେବେଳେ ଚାଲିଯିବ, ସେତେବେଳେ ତାକୁ ଜ୍ଞାନ ପ୍ରାପ୍ତି ହେବ। କୌଣସି କଥାର ଟ୍ରୁ ନେଚର ହେଉଛି କେବଳ ସେ ହେଉଛି, ଯଦି ସେ ଟ୍ରୁ ନେଚର କ'ଣ ଜାଣିବ କୌଣସି କଥାର, କୌଣସି ବସ୍ତୁର, କୌଣସି ଫିଲିଙ୍ଗସର, ମନୁଷ୍ୟ ବି ତା ନିଜର, ଯଦି ସେ ସ୍ପିରିଚୁଆଲିଟିକୁ ଫଲୋ କରେ, ଡିଭିନିଟି ସହିତ ବା ଦିବ୍ୟତା ସହିତକୁ ଜାଣିବାକୁ ଚାହିଁବ। ଏଇ ଡିଭାଇନିଟିକି ଜାଣିବା ପାଇଁକି ଚାରୋଟି ରାସ୍ତା ଅଛି। ଚାରୋଟି କହନ୍ତି ଫୋର୍ଥ ପାଥ୍ ଅଫ୍ ଯୋଗା କୁହାଯାଏ। ଭଗବାନଙ୍କୁ ଜାଣିବା, ସ୍ପିରିଚୁଆଲିଟିକୁ ଫଲୋ କରିବା ଚାରିଟା ରାସ୍ତା ଅଛି। କିଛି କର୍ମ କର। ଏକ ହେଉଛି କର୍ମ, ଯେଉଁଟାକି ନିଷ୍କାମ କର୍ମ କରିବେ। ଯାହା ଆପଣଙ୍କ ଲାଇଫରେ ଡେ ଟୁ ଡେ ଲାଇଫରେ କରୁଛନ୍ତି, ଏ କର୍ମଟାକୁ ଧର୍ମ ଭାବିକି କରିବେ, ଧର୍ମ ସହିତ ଯୋଡ଼ିଦେବେ ଆପଣଙ୍କର କର୍ମକୁ। ସେକେଣ୍ଡ ହେଉଛି ଜ୍ଞାନ। ଯାହାର ଆତ୍ମଜ୍ଞାନ ହେଇଗଲା, ଆଉ କିଛି ଦରକାର ନାହିଁ। ବାହାର ଦୁନିଆରେ କ'ଣ ଚାଲୁଛି, ସବୁ ତ ଦିନେ ଚାଲିଯିବ, କିଛି ବି ରହିବନି। ଏଭ୍ରି ମୁମେଣ୍ଟ ଲସ୍ ହେଇଯାଉଛି, ଆଉ ବ୍ୟାକ୍ ଆସିପାରିବନି। ସେଥିପାଇଁ କି ଆପଣଙ୍କୁ ଜ୍ଞାନ ଦରକାର, ମୋତେ କେଉଁ ଭଳି କର୍ମ କରିବାକୁ ଅଛି, ଜ୍ଞାନପୂର୍ଣ୍ଣ କର୍ମ କରିବାକୁ ଅଛି। ତେଣୁ ଯାହାର ଜ୍ଞାନ ଏନଲାଇଟମେଣ୍ଟ ହେଇଗଲା, ଦିବ୍ୟ ଜ୍ଞାନ ଆସିଗଲା, ତାକୁ ଆଉ କିଛି ମାୟାରେ ସେ ରହିବନି, ସେ ରିଅଲିଟି କ'ଣକୁ ଜାଣିପାରିବ। ଆଉ ଗୋଟେ ହେଲା ଭକ୍ତି। ଥାର୍ଡ଼ ଥିଙ୍ଗ ହେଲା ଭକ୍ତି, ଡେଭୋସନ୍ ଆଉ ଲଭ୍। ଯେତେବେଳେ କୌଣସି କାମ କରୁଛ ଡେ ଟୁ ଡେ ଲାଇଫରେ, ଯେଉଁ ଯାହା ବି କରୁଛ, ତୁମ ପାଖରେ ଯେଉଁ ବି କାମ ଅଛି, ସେ କାମକୁ ଲଭ୍ ଆଉ ପୁରା ଭକ୍ତିର ସହିତ କରନ୍ତୁ। ଆଉ ଧର ପାଠ ପଢ଼ୁଛନ୍ତି, ପାଠ ସହିତ ଏଣ୍ଟରଟେନମେଣ୍ଟ ଭାବନ୍ତୁ ନାହିଁ। ବହୁତ ପିଲା ଅଛନ୍ତି, ଆମକୁ ବହୁତ ବଡ଼ ଆଇଫୋନ୍ ଦରକାର, ଆମକୁ ଏସି ରୁମ୍ରେ ରହିବୁ, ଏସି ଲାଗିଥିବା ସେଇ କଲେଜରେ ପାଠ ପଢ଼ିବୁ କିମ୍ବା ଅଏସ ଆରାମରେ ପଢ଼ିବୁ, ବହୁତ ସମୟ ବିଳାସ ବ୍ୟସନରେ ଚାହିଁବୁ। ଯଦି ଏଇଭଳିଆ ଚାହୁଁଥିବା ବ୍ୟକ୍ତି, ସେମାନେ ଭଲ ଭାବରେ ଷ୍ଟୁଡେଣ୍ଟ ହେଇପାରିବେ ନାହିଁ। ଷ୍ଟୁଡେଣ୍ଟ ସମୟ ହେଉଛି ଗୋଟେ ତପସ୍ୟା ସମୟ। ତୁମର ବିଦ୍ୟାକୁ ତପସ୍ୟା ଭାବିବା, ଲଭ୍ ଆଉ ଡେଭୋସନ୍ ଦରକାର। ପବିତ୍ର ଭାବିବା ଆଉ ବିଦ୍ୟା ଅର୍ଜନ, ମା ସରସ୍ୱତୀଙ୍କର ସେବା କରୁଛ, ତାପରେ ଆଉ ମିଳିବନି ଏଇ ମୌକା। ଇନକମ୍ କରିବ, ଫ୍ୟାମିଲି ଲାଇଫ୍ କରିବ, ବଡ଼ ହେଇଯିବ, ବିଦ୍ୟାରୁ ଦୂରେଇ ଯିବ। ଏଇ ସମୟ ହେଉଛି ଗୋଟେ ଗୋଲ୍ଡେନ୍ ଏଜ୍ କୁହାଯାଏ, ଷ୍ଟୁଡେଣ୍ଟ ଏଜ୍। ଏଣୁ ଏଇ ସମୟରେ ବିଦ୍ୟାକୁ ସମ୍ମାନର ସହିତ, ଲଭ୍ର ସହିତ, ମୁଁ ବହୁତ ବଡ଼ କାମ କରୁଛି, ପାଠ ପଢ଼ିବାରେ ଖୁସି ହେବା, ପଢ଼ିବା, ଏନ୍ଜୟ କରିବା, ସେଇ ୱାର୍ଲଡ଼ ସହିତ, ଗୁରୁଙ୍କ ସହିତ ଭଲ ରଖିବା, ନିଜେ ଯେଉଁ ଆଉଟ୍ ଅଫ୍ ବିଦ୍ୟା, ପାଠ ସହିତ ଲିଙ୍କ ନାହିଁ, ସେ ଜିନିଷରେ ଦେଖିବାନି, ଶୁଣିବାନି, ପଶିବାନି ଏଇ ଦିଗରେ। ଏଇଭଳି ଗୋଟେ ସାଧନା ଭଳିଆ ଯଦି କରିଦେବେ, ଆଗକୁ ବି ଏଇ ନେଚର ଚେଞ୍ଜ ହେଇଯିବ, ଆଗକୁ ବି ସେମିତି ପଥ ମିଳିବ ଆପଣଙ୍କୁ। ଏଣୁ ଏଟାକୁ କୁହାଯାଏ ଭକ୍ତି। ଯେଉଁ କାମ କରୁଛନ୍ତି ତ ବିଦ୍ୟାର୍ଥୀ ଗଲା, ଯେଉଁମାନେ ବି କ୍ୟାରିୟର କରୁଛନ୍ତି, ଆପଣ ଯେଉଁ କାମ କରୁଛନ୍ତି ସେ କାମ ପ୍ରତି ଆପଣ ଡେଡିକେସନ୍, ଲଭ୍, ରେସପେକ୍ଟ ଦରକାର। ଆଉ ଗୋଟେ ହେଲା ରଜ। ରଜ ହେଉଛି ଫୋର୍ଥ ହେଉଛି ଯାହାକୁ କୁହନ୍ତି ଟେକ୍ନିକାଲି ଆପଣ ଜାଣିବା ଦରକାର। ଆପଣ ଯେଉଁ କାମ କରୁଛନ୍ତି ସେଇ କାମ କୁ ସ୍କିଲ୍ ବଢ଼େଇବେ, ସ୍କିଲଫୁଲ୍ କରିବେ, ନେଗେଟିଭ୍ ଥଟ୍ସକୁ କେମିତି ଦୂରେଇବେ। ଆପଣ ସବୁବେଳେ ମାଇଣ୍ଡରେ ଯଦି ନେଗେଟିଭ୍ କଥା ଆସୁଛି ହେଲେ ତାକୁ ଦୂରେଇବାକୁ ପଡ଼ିବ। ଆମର ଥଟ୍ ଭିତରେ ହିଁ ଅଛି ସେଇ କାମକୁ କିଏ ନେଗେଟିଭ୍ ଭାବୁଛି, କିଏ ପଜିଟିଭ୍ ଭାବୁଛି। ତେଣୁ ଆପଣଙ୍କର ଯେଉଁ କାମ କରୁଛନ୍ତି, ପଜିଟିଭର ଚିନ୍ତା କଲେ ପଜିଟିଭ୍ ଭାଇବ୍ରେସନ୍ ଆସିବ, କାମ ବି ଆପଣ କରିପାରିବେ। ସବୁର ଗୋଟେ ଟେକ୍ନିକ୍ ଅଛି। ଯେଉଁ କାମ କରୁଛନ୍ତି ଆପଣ, ଜବ୍ର ସ୍କିଲ୍ କି ବଢ଼ାନ୍ତୁ, ଟେକ୍ନିକ୍ ଶିଖନ୍ତୁ। ଶୋଇବାର ବି ଅଛି, ପଢ଼ିବାର ବି ଅଛି। ପଢ଼ିବା ଯଦି ଆପଣ ଠିକ୍ ଭାବରେ ନ ପଢ଼ିବେ, ଠିକ୍ ତାର ଟେକ୍ନିକାଲି ଯଦି ନ ପଢ଼ିବେ, ସ୍କିଲ୍ ସହିତ ପଢ଼ିବେନି, ତେଣୁ ଯାହା ପଢ଼ି ତାହେଲେ ଆପଣଙ୍କ ମାଷ୍ଟର ହେଇପାରିବେନି କିଛି, ଆପଣ କିଛି ଠିକ୍ ଭାବରେ ସକ୍ସେସ୍ ହେଇପାରିବେନି। ଯାହା ବି କରୁଛ ସେଥିରେ ସିନସିୟର ହେବା ଦରକାର ଆଉ ସେ କାମକୁ ଗୋଟେ ଦିବ୍ୟତା ସହିତ, କନସିୟସନେସ୍ରେ ବା ଆପଣ ପବିତ୍ର ଭାବରେ ସେ କାମଟାକୁ ସ୍କିଲ୍ ଭାବରେ ଦକ୍ଷତାର ସହିତ କରିବାକୁ ଅଛି, ଯାହାକୁ କି କୁହାଯାଏ ଯେ ଈଶ୍ୱର ତ ପ୍ରାପ୍ତି ହେବ ଆପଣଙ୍କର ସ୍କିଲ୍ରୁ। ସ୍କିଲ୍ ରଫ୍ ଯେମିତି ନାହିଁ ସେମିତି କରିବା ନୁହଁ। ଯଦି ଆପଣ ଯେଉଁ କାମ କରୁଛନ୍ତି ସେ କାମଟାକୁ ପବିତ୍ର ଭାବରେ ଭଲରେ କରିବେ, ଶ୍ରଦ୍ଧାର ସହିତ କରିବେ, ଡିଫରେଣ୍ଟ କରିବେ ଅଲଗା ଠାରୁ। ସମସ୍ତେ ସେଇ ଗୋଟିଏ କାମ ସମସ୍ତେ ପଢ଼ୁଛନ୍ତି, ପ୍ରତି ପଢ଼ିଲା ବେଳେ ସମସ୍ତେ ଷ୍ଟୁଡେଣ୍ଟ ଗୋଟେ କ୍ଲାସ୍ରେ 50 ଜଣ ଏ ବ୍ୟାଚ୍ରେ, ବି ବ୍ୟାଚ୍ରେ, ବି ସେକ୍ସନରେ 60, 30, ଏମିତି ସବୁ କେତେ ଅଛନ୍ତି। କେତେ ପ୍ରତିବର୍ଷ 10th class ପରୀକ୍ଷା ଦେଉଛନ୍ତି, 12 ଦେଉଛନ୍ତି, ସବୁ ମାଷ୍ଟର ଡିଗ୍ରୀ କରୁଛନ୍ତି, ପ୍ରତିବର୍ଷ ବାହାରୁଛନ୍ତି ସବୁ ପିଲା। କିନ୍ତୁ ତା ଭିତରୁ କିଏ ଗୋଟିଏ ଟପର ହେଉଛି, କିଏ ଆଉ ଅଲଗା ହେଉଛନ୍ତି। ଯିଏ ଟପର, ଯିଏ ବି ବ୍ୟାକ୍ ଟପର ନ ହେଇକି ତଳକୁ ଅଛନ୍ତି, ସିଏ ବି ପୁଣି ପରିଶ୍ରମ କରିକି ଚେଞ୍ଜ ହେଉଛି। ଏଇସବୁ ଜିନିଷ ଆମକୁ କ୍ଷଣ ସମୟ ପାଇଁକି ଆମକୁ ଖୁସି ଦିଏ। କିନ୍ତୁ ଏଇ କାମକୁ ଯିଏ ଶ୍ରଦ୍ଧା ଭକ୍ତିରେ କରିଛି, ଟପର ନ ହେଇପାରେ, କିନ୍ତୁ ଫ୍ୟୁଚରରେ ଲଙ୍ଗ ଲାଇଫରେ କିଛି ମହାନ ଆତ୍ମା ହେଇପାରେ। ତେଣୁ ତା ଭିତରେ ଯଦି ସାର୍ଟିଫିକେଟର ଟପର ଠାରୁ ସ୍କିଲ୍ର ଟପର ହେବା, ସ୍କିଲ୍ ସେ ଜାଣିଛି ଆଉ ତାର କାମକୁ ସେ ଲଙ୍ଗ ଫ୍ୟୁଚରର ଦୃଶ୍ୟ ଦେଖିଛି, ଆଉ ତାର ଏତେ ପବିତ୍ର ଭାବରେ ବହୁତ ସିନସିୟରିଟି ଅଛି ଆଉ the best effort ଦେଇଛି, ସେଇଟା ଗୋଟେ ବଡ଼ ମେଜରମେଣ୍ଟ। ଏଣୁ ସବୁ ଜିନିଷର ଗୋଟେ ସତ୍ୟ ଅଛି, ଟ୍ରୁଥ୍ ଅଛି, ଯେଉଁଟାକି ୟୁନିଭର୍ସାଲ। ସବୁବେଳେ କୁହନ୍ତି ନା, "Truth is God, God is truth." ତେଣୁ ସବୁ ଜିନିଷର ଗୋଟେ ସତ୍ୟ ଅଛି। ସେଇ ସତ୍ୟକୁ ଜାଣିବା ହେଉଛି ଭଗବାନଙ୍କୁ ଜାଣିବା। ଗୋଟେ ଫିକ୍ସ ହେଇକି ଅଛି, ସେ ସତ୍ୟ କେବେ ବି ଲୁଚିବ ନାହିଁ, କେବେ ବି ରହିବନି। ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଥିଲେ, ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଯିଏ ଈଶ୍ୱରକୁ ବିଶ୍ୱାସ ନ କରେ, ତାକୁ ଆଥିଷ୍ଟ କୁହାଯିବ। କିନ୍ତୁ ବେଦାନ୍ତରେ ଯିଏ ନିଜ ଉପରେ ଯିଏ ବିଶ୍ୱାସ କରେ ନା, ସେ ଆଥିଷ୍ଟ। ତେଣୁ ନିଜ ଭିତରରେ ଈଶ୍ୱର ଅଛନ୍ତି, କିନ୍ତୁ ନିଜ ଉପରେ ଯାହାର ଭରସା ବିଶ୍ୱାସ ନାହିଁ, ଈଶ୍ୱରଙ୍କ ଉପରେ ବି ତାର ଭରସା ବିଶ୍ୱାସ ନାହିଁ। ବେଦାନ୍ତ ଆମକୁ ବ୍ରହ୍ମନ ଦେଖେଇ ପାରିବ ନାହିଁ, କାରଣ ଆମେ ହିଁ ହେଉଛୁ ନିଜେ ହିଁ ବ୍ରହ୍ମନ। ଆମ ଭିତରେ ହିଁ ଆତ୍ମା ଅଛି। ଆତ୍ମା ଯେଉଁ ଆତ୍ମା ରୂପରେ ଅଛି, ଏଇଟା ହେଉଛି ବେଦାନ୍ତର କାମ ହେଲା ପର୍ଦ୍ଦା ହଟେଇବା, ଜ୍ଞାନ ଦେବା, ଜ୍ଞାନର କୁହୁଡ଼ିକୁ ହଟେଇକି ବ୍ରହ୍ମକୁ ଅନୁଭବ କରେଇବା। କିନ୍ତୁ ଅନୁଭବ କରିବ କିଏ? ଅନୁଭବ ନିଜେ କରିବ। ମା ଖାଇବାକୁ ଦବ, ନିଜେ ଚୋବେଇବେ, ନିଜେ ଚୋବେଇକି ଖାଇଲେ ଯାଇକି ପାଟିରେ ପକେଇଲେ ଖାଦ୍ୟର ଟେଷ୍ଟ ଜାଣିବେ। ଚାଷୀ ଯିଏ ବନଉଛି, ମା ତିଆରି କରୁଛି, ମା ତାକୁ ଖାଦ୍ୟ ରୂପରେ ବନଉଛି, ଖୋଇ ବି ଦେଉଛି, କିନ୍ତୁ ଚୋବେଇ ଖାଇଲେ ଯାଇକି ଯେ ଟେଷ୍ଟ ଜାଣିବ। ଏଠୁ ଯଦି ନ କରିବ, ମା ଖାଉଛି, ମା ଟେଷ୍ଟ ଜାଣିବ, ମା ଟେଷ୍ଟରୁ ଆପଣ ଟେଷ୍ଟ ପାଇପାରିବେ ନାହିଁ। ତେଣୁ ସେମିତି ନିଜକୁ ଯେଉଁମାନେ ଜାଣିବେ, ନିଜ ଭିତରେ ହିଁ ବ୍ରହ୍ମନ ଅଛି। ଏଣୁ ଜାଣିବାର ବାଟ ହେଉଛି ବେଦାନ୍ତ ବତେଇବ, ଯେଉଁଟାକି କିଛି ଜ୍ଞାନ ମିଳେ ଅଭିଜ୍ଞତାରୁ ମିଳେ, କିଛି ପୁସ୍ତକରୁ ମିଳେ। ଆମେ ତ ଆମ ସ୍କିଲ୍ ଡେଭଲପ୍ ହେଇଥାଏ କେବଳ ପୁସ୍ତକରୁ ନୁହେଁ, ଆମ ଡେ ଟୁ ଡେ ଲାଇଫ୍ରେ ଆମକୁ ଜ୍ଞାନ ପ୍ରାପ୍ତି ହୁଏ ଅଭିଜ୍ଞତା ଦ୍ୱାରା। ଗୋଟେ ଘଟଣା ଏକ୍ସପିରିଏନ୍ସରୁ ଆମକୁ ଜ୍ଞାନ ବି ମଧ୍ୟ ମିଳେ। ନିଜର ଲାଇଫରେ ଯେତେ ଘଟଣା ଘଟୁଛି, ଯିଏ ଦେଖୁଛି ଆଉ ଯିଏ ସାକ୍ଷୀ ଅଛି, ତାକୁ ଯିଏକି ଅବଜର୍ଭର କୁହାଯାଏ। ଏ ହେଉଛି ଦ୍ରଷ୍ଟା, ଯିଏକି କନସିୟସନେସ୍। ତେଣୁ ଆପଣଙ୍କ ଲାଇଫରେ ଯାହା ଘଟିଛି, ଯାହା ସବୁ କରୁଛନ୍ତି, କେତେ ଲୋକ ଦେଖୁଛନ୍ତି, କିଛି ଦେଖିପାରୁନାହାନ୍ତି, ଏଇସବୁ ଯେଉଁ ସବୁ ଚାଲିଛି, ଆକୁ ଯିଏ ସବୁ ମନେ ରଖିଛି, ସେ ହେଉଛି ଗୋଟେ ଆମ ଭିତରେ ଥାଏ କନସିୟସନେସ୍, ଯେଉଁଟାକି ଆତ୍ମା ବି କୁହାଯିବ ଆଉ କନସିୟସନେସ୍। ଆଉ ଯେଉଁଟା ଆଉ ଗୋଟେ ହେଉଛି ବେଦାନ୍ତ କହେ, ଯେଉଁ ଏକ୍ସପେରିମେଣ୍ଟ କରୁ ବା ଏଇଟା ସବୁ ଟେମ୍ପୋରାରୀ, କିନ୍ତୁ କନସିୟସନେସ୍ ହେଉଛି, ଏ ହେଉଛି ପରମାନେଣ୍ଟ। ପିଓର କନସିୟସନେସ୍କୁ ବ୍ରହ୍ମନ କୁହାଯାଏ, ଯେଉଁଟାକି ଆପଣ ଦିବ୍ୟତା ସହିତ ଯେଉଁଟା ଅନୁଭବ କରୁଛନ୍ତି। ବେଦାନ୍ତକୁ ବୁଝିବା ହେଉଛି ସୁପର ମାଇଣ୍ଡ ଦରକାର, ନର୍ମାଲ ବ୍ୟକ୍ତି ବୁଝିପାରିବେ ନାହିଁ, ବହୁତ ଡିଫିକଲ୍ଟ। ରୁମି, ଯିଏକି ବଡ଼ ଗ୍ରେଟ୍ ଫିଲୋସଫର, କହିଥିଲେ, "ମୁଁ ଭଗବାନଙ୍କୁ ଖୋଜିଲି, ନିଜକୁ ପାଇଲି, ଆଉ ନିଜକୁ ଖୋଜିଲି, ଭଗବାନଙ୍କୁ ପାଇଲି।" ଆ ମାନେ ହେଉଛି ଆମର ଗୀତାରେ ବି କୁହାଯାଇଛି, ଯେଉଁଠି ପିଣ୍ଡ ସେଇଠି ବ୍ରହ୍ମାଣ୍ଡ ଅଛି, ବ୍ରହ୍ମାଣ୍ଡ ଭିତରେ ପିଣ୍ଡ ଅଛି। ସାରା ବିଶ୍ୱରେ ତୁମେ ବି ଅଛ, ତୁମ ଭିତରେ ବି ପିଣ୍ଡ, ଯେଉଁ ପିଣ୍ଡ ଆତ୍ମା ଅଛି, ସିଏ ବି ବ୍ରହ୍ମାଣ୍ଡ ଭିତରେ ଅଛି। ଏଣୁ ନେଚୁରାଲ ଲାଇଫରେ ଯଦି ଭଗବାନଙ୍କ ଠାରୁ ସବୁ ସୃଷ୍ଟି ହେଇଛି, ତା ମାନେ ଭଗବାନଙ୍କର ଅଂଶ ହେଉଛୁ ଆମେ ନିଜେ। ଭଗବାନ ଯଦି ସବୁ ସୃଷ୍ଟି କରିଛନ୍ତି, ଭଗବାନ ହିଁ କରିଛନ୍ତି, ତାଙ୍କର ପାଖରୁ ସୃଷ୍ଟି ହେଇଛି, ତେଣୁ ତାଙ୍କର ରୁ କିଛି ଅଂଶ ହେଉଛି। ହାଫିଜ ମଧ୍ୟ କହିଥିଲେ, "Source is within you." ତେଣୁ ଆମର ଶାସ୍ତ୍ରରେ ଅଛି, ଆମର ଯେତେ ଶାସ୍ତ୍ରରେ ଅଛି, ବ୍ରହ୍ମାଣ୍ଡରେ ଯାହା ବି ଅଛି ପିଣ୍ଡରେ ଅଛି। ପିଣ୍ଡ ମାନେ ଆମ ଆତ୍ମା ଗୋଟିଏ ଭିତରେ। ତେଣୁ ଆମେ ବ୍ରହ୍ମାଣ୍ଡ ଭିତରେ ଅଛୁ, ବ୍ରହ୍ମାଣ୍ଡ ଭିତରେ ବି ଯାହା ଅଛି ଆମ ଭିତରେ ଅଛି। ତେଣୁ ଗୋଟେ ବ୍ୟକ୍ତି ତୁମେ ଯାହା ଚାହିଁବ, ସେ ବ୍ୟକ୍ତି ଯାହା ଚାହିଁବ, ଯାହା ଖୋଜିବ, ତାହା ହିଁ ପାଇବ। ଏହା ତୁମ ଭିତରେ ଅଛି, ଭାବନାରେ ଅଛି। ଏଣୁ ଭାବନା ହିଁ ହେଉଛି ଗୋଟେ ୱାର୍ଲଡ ତା ପାଇଁକି। ତୁମେ ଜାଣିନ ଯେ ଆଜି ସକାଳୁ କ'ଣ ଖାଇବ, କିନ୍ତୁ ଗୋଟେ କ'ଣ ଖାଇବ ସେଇଟା ନିଶ୍ଚିତ ହେଇକି ଅଛି। ଏଇଟା ହିଁ ତୁମେ ଖାଇବ, ସେଇଟା ତୁମେ ଜାଣିନ। ଯେଉଁଟାକି ଯେଉଁ ନିଶ୍ଚିନ୍ତ ଅଛି, ତାକୁ ଜାଣିବା ହେଉଛି ସତ୍ୟ। ତେଣୁ ଯେଉଁ ଭଗବାନ ଯେଉଁ ଅଛନ୍ତି, ନିଶ୍ଚିତ ଅଛନ୍ତି, ଏହାକୁ ଜାଣିବା ହେଉଛି ଗୋଟେ ସତ୍ୟ। ଏଇ ସତ୍ୟ ହେଉଛି କନସିୟସନେସ୍, ଏଇ ସତ୍ୟ ଡିଭିନିଟି। ଏ ସତ୍ୟକୁ ଜାଣିବାକୁ ଅଛି ଆର ମାଧ୍ୟମ ଜାଣିବା ପାଇଁକି ବେଦାନ୍ତ କହିଥାଏ। ଯେମିତି ସକାଳୁ ଧର ଚିନ୍ତା କଲ ଯେ ମୋତେ ଆଜି, ମୁଁ ବହୁତ ଜିନିଷ ଖାଉଛି, କିନ୍ତୁ ଆଜି ମୋତେ ଚାଟ୍ ଖାଇବାକୁ ଅଛି। ଏଇ ଯେଉଁ ଚିନ୍ତା କଲ, ଏଇ ଚିନ୍ତାରୁ ଆକ୍ସନ୍ ନେବ। ଆକ୍ସନ୍ ହେଲା ନିଜେ ବନେଇକି ଖାଇବ ଅର୍ ବାହାରକୁ ଯିବ, ବଜାରରୁ ଚାଟ୍ କିଣିକି ଖାଇବ।
ଯେଉଁ ଆକ୍ସନଟା ନେଲ, ଏଇ ଆକ୍ସନ କେଉଁଥିରୁ ଆସିଲା? ଚିନ୍ତାରୁ ଆସିଲା। ଚିନ୍ତାରୁ ସୃଷ୍ଟି ହେଲା, ଗୋଟେ ଆକ୍ସନ ହେଲା, ଗୋଟେ କର୍ମ ହେଲା। ଆଉ ଏଇ କର୍ମ ହିଁ ହେଉଛି ତୁମ ଚିନ୍ତାର ମୂଳ କାରଣ। ତୁମେ ଯାହା ଚିନ୍ତା କରିବ, ସେଇଟା ତୁମର ୱାର୍ଲଡ ହେଇଯିବ। ତେଣୁ ଏଇ ଯେଉଁ ଚିନ୍ତାରୁ ଯେଉଁଟା ସୃଷ୍ଟି ହେଉଛି ତୁମର ୱାର୍ଲଡ, ଏଇ ଚିନ୍ତା କେଉଁଠୁ ଆସୁଛି? ଏଇ ଚିନ୍ତା ଯେଉଁଠୁ ଆସୁଛି, ତୁମ ଭିତରୁ ହିଁ ଆସୁଛି। ତୁମ ଭିତରେ ଯିଏ ଅଛି, ଇଏ ହେଉଛି କନସିୟସନେସ୍। ବେଳେବେଳେ ମନକୁ ଆସେ, ଏଇ ଏତେ ଏଇ ଯେଉଁ ସବୁ କନସିୟସନେସ୍, ବ୍ରହ୍ମାଣ୍ଡ ପିଣ୍ଡ, ଏଇସବୁ, ଏଇ ଯେଉଁ ହାଇ ଫଣ୍ଡା ବା ହାଇ ଫିଲୋସଫି, ଏଇ କଥା ଗୋଟେ ସାଧାରଣ ଲୋକ ପାଇଁକି ମିଳିବ କ'ଣ? ସେ କାହିଁକି ବ୍ରହ୍ମନ ବା କନସିୟସନେସ୍, ଏଥିରୁ ତାକୁ କ'ଣ ମିଳିବ? ଆଜି ଖାଇବାକୁ ନାହିଁ, କେମିତି ଖାଇବି? ରୋଜଗାର ନ କଲେ ପିଲାମାନଙ୍କୁ ଅଫିସ୍ ଯିବେ, ପିଲାମାନଙ୍କର ସାଲେରୀ, ସ୍କୁଲର ପଇସା କେମିତି ଫିସ୍ ଦିଆହେବ, ଏସବୁ ଚିନ୍ତାରେ ଯେଉଁମାନେ ଅଛନ୍ତି, ସେମାନେ ଏ ବ୍ରହ୍ମନ କଥା କେମିତି ଚିନ୍ତା କରିବେ? ତେଣୁ ଆମକୁ ଯେଉଁ ଲାଇଫ୍ ମିଳିଛି, ଆମେ ସେଇ ଲାଇଫ୍ରେ ସେ କର୍ମ କରିବାକୁ ଅଛି। ଠିକ୍ ଅଛି। ଏଇ ଲେବୁଲ୍ ଚିନ୍ତାଧାରା ଯେଉଁମାନଙ୍କର ଅଛି, ଏମାନେ ଏଇ ଲେବୁଲରେ ରହିବେ। ମଣିଷ ହେଉଛି ଗୋଟେ ହାୟର ପଶୁ। ପଶୁ ଭଳିଆ ରୋଜଗାର କରିବେ, ଖାଇବେ, ପିଇବେ, ଲାଇଫ୍ ସରିଯିବ, ପୁଣି ଆଉ ଗୋଟେ ହେଇଯିବେ। ଏମିତି ହେଇ ହେଇକି ଯେତେବେଳେ ବୋର୍ ହେଇଯିବେ, ଆଉ ଗୋଟେ କ'ଣ ଖୋଜିବେ, ଟିକେ ଉପର ଲେବୁଲ୍, ପୁଣି ଆଉ ଟିକେ ଉପର ଲେବୁଲକୁ। ଏମିତି ହେଇ ହେଇକି ଯେତେବେଳେ ମଣିଷ ଧୀରେ ଧୀରେ ଉପର ଲେବୁଲକୁ ଯାଇଛନ୍ତି, ଯେଉଁମାନେ ହାଇ ଲେବୁଲ୍ କନସିୟସନେସ୍ ଉପରେ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ କି ପରମହଂସ ବିବେକାନନ୍ଦ କିମ୍ବା କିଛି ଋଷି ମୁନି ଯେତେ ସବୁ ଅଛନ୍ତି, ଯେ ପୁରୁଣା ପୁରା ସମୟରେ ଯେଉଁ ଗାର୍ଗୀ ଯେତେ ସବୁ ଥିଲେ, ଏମାନେ ସବୁ ଏଇ ଲେବୁଲରୁ ଉଠି ଉଠିକି ଯାଇଛନ୍ତି। ସେମିତି ସବୁ କ'ଣ ସବୁ ଲୋକ ତ ଏମିତି ହେବେ ମାନେ ନାହିଁ। ତ ଯିଏ ଏଇ ବିଷୟରେ ଜାଣିବାକୁ ଚାହୁଁଛି, ଦିବ୍ୟ ଜ୍ଞାନ ଜାଣିବାକୁ ଚାହୁଁଛି, ତେଣୁ ସେ ସେଇ ଲେବୁଲକୁ ଯିବା ପାଇଁକି ଏ ଜିନିଷରୁ ଡିଟାଚ୍ ହେଇଯିବ। ଏ ଜିନିଷ ଖାଲି ବଞ୍ଚିବା ପାଇଁକି, ଶରୀର ପାଇଁକି ଯେଉଁଟା ଦରକାର ସେଇଟା କରିବା, ଆଉ କିଛି ତାକୁ ମୂଲ୍ୟ ନ ହେଇଯିବ। ସୁନା, ମର୍ସିଡିସ୍, ତାର ବଙ୍ଗଲୋ, ପାୱାର, ପୋଜିସନ୍, ଏଇଟା କିଛି ତାକୁ ଲାଗିବନି। ମିଳିଲେ ବି ସେଇଥିରେ ସେ ଡ୍ୟୁଟି ହିସାବରେ ସେ ସବୁ କର୍ମ କରିବ। କୌଣସି କର୍ମ ଆଟାଚ୍ ହେଇକି ରହିବନି। ନିଷ୍କାମ କର୍ମ ଯେତେବେଳେ ମନୁଷ୍ୟ କରେ, ଯାହା ବି କରୁଛି, ସେ ଯେଉଁ କାମ ତା ପାଇଁକି ରାସ୍ତା ସଫା କରିବା ଯାହା, ଆଉ କିଛି ଯିଏକି ପ୍ଲେନ୍ ଚଲେଇବା କାମ, ଆସେମ୍ବଲିରେ ବସିବା, ଯଦି ସେମ୍ ଗୋଟେ ବ୍ୟକ୍ତି ପାଇଁକି ଲାଗୁଛି, କିଛି ବି ଫରକ ପଡ଼ୁନି, ସେ ବ୍ୟକ୍ତି ବହୁତ ଉର୍ଦ୍ଧ୍ୱକୁ ଗଲାଣି। ତେଣୁ ଏଇ ମାଇଣ୍ଡକୁ ଯେଉଁମାନଙ୍କର ଆସୁଛି, ତାର ଆତ୍ମା ଯେଉଁଠି ଅଛି, ସମସ୍ତଙ୍କ ଭିତରେ ସମାନ ଆତ୍ମା ଅଛି। ଏଇ ଭାବ ଯେତେବେଳେ ଆସିଯିବ, ସେତେବେଳେ ସେ ନିଶ୍ଚୟ ପିଓର କନସିୟସନେସ୍କୁ ଆସିଯିବ। ମନୁଷ୍ୟର ଷ୍ଟେଟ୍ ହେଉଛି ଏଇଟା, ପିଓର କନସିୟସନେସ୍, ଯେଉଁଟାକି ବେଦାନ୍ତ କହିଛି। ଏଣୁ ସାଧାରଣ ଲୋକ ଭାବିବା ଆବଶ୍ୟକ ନାହିଁ। ଆଉ ଯେ ଭାବିବେ ବି ଭାବିବେ ନାହିଁ, ସେଇ ପ୍ରଶ୍ନରେ ସେ ଉତ୍ତର ଅଛି, ମୁଁ ଷ୍ଟାର୍ଟିଂରୁ ବି କହିଦେଇଛି। ତେଣୁ ନେସେସରି ଜିନିଷରେ ଲାଇଫ୍ ବି ବହୁତ ଲୋକଙ୍କର, କୋଟି କୋଟି ଲୋକଙ୍କର ଚାଲିଯାଉଛି। ଯେଉଁମାନେ ୟାଠାରୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଅଧିକା ଜାଣୁଛନ୍ତି, ଶଙ୍କରାଚାର୍ଯ୍ୟ ଜଗତ ମିଥ୍ୟା କହିଥିଲେ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତାଙ୍କୁ ସେ ଫିଲୋସଫି, କେତେ ପ୍ରକାର ଫିଲୋସଫି ବାହାରୁଛି। ସମସ୍ତେ ରାଧାକୃଷ୍ଣ ହେଇପାରିବେନି, ସମସ୍ତେ ବିବେକାନନ୍ଦ ହେଇପାରିବେନି, ସମସ୍ତେ ଶଙ୍କରାଚାର୍ଯ୍ୟ ହେଇପାରିବେ ନାହିଁ। ଆଉ ଯିଏ ହେଇଛନ୍ତି, ସେଇଥିରୁ ବାହାରିଛନ୍ତି। ସେଇ ପ୍ରଶ୍ନ ଭିତରେ ଉତ୍ତର ଅଛି। ଏଣୁ ସମସ୍ତଙ୍କର ବଞ୍ଚିବା ପାଇଁକି ଖାଦ୍ୟ ଆବଶ୍ୟକ। ତାଠାରୁ କିଏ ଟିକେ ଅଧିକ ଚାହିଁଲେ ଆହୁରି ଉଚ୍ଚ ହେଉଛି। ଯାହାର ଯେଉଁଭଳି ଭାବନା, ସେଇଭଳି ୱାର୍ଲଡରେ ସେ ରହୁଛି। ଏ ହେଉଛି ଭାବନା ହିଁ ସତ୍ୟ। ଭାବନା ଆସେ, ନିଜ ଭିତରୁ ଆସେ। ଏଣୁ ଯାହାର ଯେତେ ହାୟର ଲେବୁଲର କନସିୟସନେସ୍ ଅଛି, ସେ ସେତେ ହାଇ ଲେବୁଲର କାମ କରିବ। ଏଣୁ ଚିନ୍ତାରୁ ଆକ୍ସନ୍ ହେଇଥାଏ। ଏ ଚିନ୍ତା ଆସିଥାଏ ଆମ ଭିତରୁ। ଏଣୁ ଆମ ଭିତରେ ଯାହାର ବହୁତ ହାଇ ଲେବୁଲର ଚିନ୍ତାଧାରା, କନସିୟସନେସ୍ ଅଛି, ଯେ କନସିୟସ୍ ଅଛି ମାନେ ସେ କ'ଣ କରୁଛି ସେଇଥିରେ ସେ ଏକାଗ୍ରତା ଅଛି, ସେ କଥାଟାକୁ ସେ ଯାହା କରୁଛି ଜାଣିପାରୁଛି। ଏଇଭଳି ଭାବ ଯେତେବେଳେ ବ୍ୟକ୍ତିର ଆସେ, ସେ ଭୁଲ କରୁଛି, ରାଇଟ୍ କରୁଛି, ରଙ୍ଗ କରୁଛି, ଏସବୁ ଯେତେବେଳେ ବ୍ୟକ୍ତି ଜାଣିପାରିଲା, ତାକୁ କୁହନ୍ତି ପିଓର କନସିୟସନେସ୍। ସେ ସଜାଗ ହେଇଯାଉଛି, ଜାଣିପାରୁଛି, ଆଲର୍ଟ ଅଛି, ସେ କ'ଣ କରୁଛି। ଏଇ ଯାହାର ଯେତେ ହାଇ ଲେବୁଲକୁ ଆସୁଛି, ହାଇ ଲେବୁଲ ଆସିବା ପାଇଁକି ହାଇ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଇଟା ବେଦାନ୍ତ କହିଛି, କିନ୍ତୁ ଅନୁଭବ କରିବ ହିଁ ନିଜେ। ଆମର ଜାତକ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏ ବିଷୟରେ ଜାଣିବାକୁ ହେଲେ ଆପଣଙ୍କର ଜାତକର fourth house, ninth house, 12 ହାଉସ୍କୁ ଯଦି ଆନାଲିସିସ୍ କରିବେ, ଆର ରିମେଡ଼ି କରିବେ, ଏଇ ହାଉସ୍ରେ ଯଦି ବହୁତ ପାୱାରଫୁଲ୍ ପ୍ଲାନେଟ୍ ଅଛନ୍ତି, ଏଇ ହାଉସ୍ର ଓନର୍ ବହୁତ ପାୱାରଫୁଲ୍ ଅଛି, ତାହେଲେ ଆପଣ ହାଇ କନସିୟସନେସ୍କୁ ଅନୁଭବ କରିପାରିବେ। ଆଉ ଆପଣଙ୍କର ହାଇ କନସିୟସନେସ୍ରୁ ହାଇ ଫିଲୋସଫି, ହାଇ ଥଟ୍ସ ଆସିବ, ହାଇ ଆକ୍ସନ୍ ହେବ ଆଉ ଆପଣ ହାଇ ଲେବୁଲକୁ ଚିନ୍ତା କରିପାରିବେ, ଯେଉଁଟାକି ଭଗବାନଙ୍କ ସହିତ ମିଶିପାରିବେ। ଗୋଟେ ସାଧାରଣ ବ୍ୟକ୍ତି ଭଗବାନ ହେଇପାରିବ, ଭଗବାନଙ୍କୁ ପାଇପାରିବ, ଭଗବାନଙ୍କ ସହିତ ଲୀନ ହେବେ। ବହୁତ ଏକ୍ଜାମ୍ପଲ୍ ଅଛି, ଆପଣ ଜାଣିଛନ୍ତି ସବୁ। ବହୁତ ଭଗବାନଙ୍କୁ ଦର୍ଶନ କରିଛନ୍ତି, ଭଗବାନଙ୍କୁ ରାମକୃଷ୍ଣ ପରମହଂସ ମାଆକୁ ଦର୍ଶନ କରିଛନ୍ତି। ସେ ସେଇ ଲେବୁଲର ତାଙ୍କର କନସିୟସନେସ୍, ତାଙ୍କ ମାଇଣ୍ଡ, ତାଙ୍କ ଥଟ୍ସ, ତାଙ୍କ ଥଟ୍ରୁ ଆକ୍ସନ୍ ସବୁ ଥିଲା, ଯେଉଁଟାକି ନିଷ୍କାମ କର୍ମ କରିଛନ୍ତି। ଯେଉଁ ଚାରିଟା କହିଥିଲି ପ୍ରାକ୍ଟିସ୍ କରିବା ପାଇଁକି, ସେଇ ଚାରିଟାକୁ ସେ ଯେଉଁଟାକୁ ସେଇ ଯୋଗରେ ସେ ସଂଯୋଗ ଅଛନ୍ତି, ସେଥିପାଇଁକି ତାଙ୍କୁ କନସିୟସନେସ୍ ତାଙ୍କର ହାଇ ଲେବୁଲର ଅଛି। ତେଣୁ ବେଦାନ୍ତ ହିଁ ଏହା କହେ, କେବଳ ଗୋଟେ ସତ୍ୟ ଫିକ୍ସ ହେଇକି ଅଛି, ସେ ସତ୍ୟକୁ ଜାଣିବା ପାଇଁକି ଯେଉଁ ପ୍ରୋସେସ୍, ସେଇ ପ୍ରୋସେସ୍ରେ ଯାଅ। ଆଉ ସବୁ ଇଲୁଜନ୍। ଆଉ ତୁମେ ଯାହା କରୁଛ ଡେ ଟୁ ଡେ ଲାଇଫ୍ରେ, ଯାହା ସବୁ କରୁଛ, ଏ ହେଉଛି ତୁମର ୱାର୍ଲଡ, ତୁମରି ପ୍ରୋଜେକ୍ଟ, ତୁମର ପ୍ରୋଜେକ୍ସନ୍। ତୁମେ ଚିନ୍ତା କରୁଛ ସେଇ ପ୍ରକାର ଅଛି। ନହେଲେ କିଛି ନଥିଲେ ଆଖି ବନ୍ଦ କରିକି ବସ, କିଛି ଦେଖାଯାଉନି, କିଛି ନାହିଁ। ଏଣୁ ତୁମର ହିଁ ଯାହା ଦେଖୁଛ ସେ ତୁମ ଅନୁସାରେ ତୁମର ୱାର୍ଲଡଟା, ତୁମେ ହିଁ ତାର ସ୍ରଷ୍ଟା, ତୁମେ ସେଇଠି ଭଗବାନ ହଉଛ। ଆଉ ତୁମ ୱାର୍ଲଡ ତୁମେ କେମିତି ଦେଖୁଛ, ସେଇଟାରେ ହିଁ ତୁମେ ହିଁ ଜାଣ। 17 ଫେବୃଆରୀ, ସଟରଡେ। ଆଜି ଶନିବାର ଥିବାରୁ ଆପଣ ଆଜି ପଶୁମାନଙ୍କୁ କିଛି, କୁଆ, କୁକୁର, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣ ଆଜି କିଛି ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ, ତା ସହିତ ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ଶୁଣନ୍ତୁ। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, କୃତିକା ବୃଷରେ ଅଛନ୍ତି 8ଟା 47 ପର୍ଯ୍ୟନ୍ତ। ଆପରେ ଆସିଯିବେ ରୋହିଣୀ ବୃଷକୁ। ଆଜି ଇନ୍ଦ୍ର ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 18, ସୂର୍ଯ୍ୟାସ୍ତ 5ଟା 43। ଆଜିର ଶୁଭ ସମୟ 10ଟା 35ରୁ 1:09, 8ଟା 14ରୁ 10ଟା 45 ରାତ୍ର। ଆଜିର ରାହୁକାଳ ଦିନ 9ଟା 9ରୁ 10ଟା 35, କାଳବେଳା ସକାଳ 6ଟା 18ରୁ 7ଟା 44, ବାରବେଳା 1:26ରୁ 1:51। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଅଷ୍ଟମୀ ଅଛି। ଅଷ୍ଟମୀରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। କିନ୍ତୁ ଅଷ୍ଟମୀ ଅଛି ସକାଳ 8ଟା 16 ପର୍ଯ୍ୟନ୍ତ, ତାପରେ ନବମୀ ଆସିଯିବ। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କୁ ଆଜି ଜଗି ରଖିକି କଥା କହିବାକୁ ଅଛି। ଆପଣଙ୍କ ପାଇଁକି ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆଜି ସାତ୍ବିକ ଖାଦ୍ୟ ବି ଅବଶ୍ୟ ଆପଣଙ୍କୁ ମିଳିବ। ଆପଣ ଆଜି କୌଣସି ଲୋକ ଆଜି ବୁଝେଇବାକୁ ଚାହୁଁଛନ୍ତି, କହିବାକୁ ଚାହୁଁଛନ୍ତି କିମ୍ବା ଆପଣ କାହାକୁ କିଛି କହିବାକୁ ଚାହୁଁଛନ୍ତି, ଶୁଣିବା ପାଇଁକି ଟ୍ରାଏ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ସେଥିପାଇଁ ହିଁ କହୁଛି, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି ଆପଣଙ୍କର ଖାଇବା ଷ୍ଟାଇଲକୁ ଚେଞ୍ଜ କରନ୍ତୁ। ଆଜି ପଇସା ପତ୍ର କାହାକୁ ଦିଅନ୍ତୁ ନାହିଁ। ବାଧ୍ୟ ତ ହେବେ ଯେଉଁଟା ଅତି ଦରକାର ଜିନିଷରେ, କିନ୍ତୁ ଧାରେ ଆଜି କାହାକୁ ଦିଅନ୍ତୁ ନାହିଁ। ଆଜି କିଛି ଅନନେସେସରି ଅର୍ କିଛି ଇମ୍ପୋର୍ଟାଣ୍ଟ କାମରେ ଆଜି ଖର୍ଚ୍ଚ ହେବ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁକି ଆଜି କିଛି ଡିଲିଟ୍ କରିବେ, କିଛି କାଟିବେ, କିଛି ଆଭଏଡ଼ କରିକି ଏକ ନୂଆ ଦିଗକୁ ଯାତ୍ରା କରିବେ। ଅତି ନିଜ ଲୋକ ସହିତ, ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଚିନ୍ତାଧାରା ଆଜି ବହୁତ ଚେଞ୍ଜ ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ବି ମିଳିବ। ଖାଇବା ଭଲ ରହିବ। ଆଜି କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣ ମହାଦେବଙ୍କୁ ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। କୌଣସି କଥାରେ ଆଜି ଆପଣଙ୍କୁ କିଛି ଟେନସନ୍ ନେଇପାରନ୍ତି କିମ୍ବା କିଛି କାମକୁ ଆପଣଙ୍କୁ ଦେଖି ଚାହିଁକି କିଛି ଷ୍ଟେପ୍ ନେବେ। ଆଜି କିଛି ସିଚୁଏସନ୍ ମଧ୍ୟ ବିଗିଡ଼ିଯିବ। ଖର୍ଚ୍ଚ ଅଧିକା ଅଛି। ପାଦର କେୟାର ନେବେ। ସୁଜ୍କୁ ନେଇକି ବି ଆଜି କିଛି ପରିଶାନ ହେଇପାରନ୍ତି। ପାଦରେ ଆଜି ଭଲ ଭାବରେ ତେଲ ଲଗାନ୍ତୁ। ଆପଣ ଆଜି କିଛି ଶନି ଭଗବାନଙ୍କୁ ତେଲାଭିଷେକ କରିପାରିବେ। ଶନି ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। କର୍କଟ ରାଶି, ଆଜି କିଛି ମନର କଥା ପୂରଣ ହେବ। କୌଣସି ବ୍ୟକ୍ତିଙ୍କର ଆଜି ଶୁଭ ନଜର ଆପଣଙ୍କ ଉପରେ ପଡ଼ିବ। କିଛି ୱିଶ୍ ବି ଫୁଲଫିଲ୍ ହେବ।
ଖର୍ଚ୍ଚ ହେଇଥିଲା, ଆଜି ଆପଣଙ୍କର ତାର ଭରପାଇ ମିଳିଯିବ। ଆପଣଙ୍କର ପିଲାକୁ ନେଇକି ମଧ୍ୟ ଆପଣ ଆଜି କିଛି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କ୍ୟାରିୟର ଦିଗ ବି ରୁ କିଛି ଆଜି ଗୋଟେ କିଛି ଭଲ ଆନ୍ସର ମିଳିବ। କ୍ୟାରିୟର ଦିଗ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ବାଟ ବତେଇବେ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ବାକି କାମ ଗୁଡ଼ାକ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଆଜି ସବୁ ପ୍ଲାନିଂ କରିଛନ୍ତି, ସେ ପ୍ଲାନିଂକୁ ଆଗେ ବଢ଼ିବା ପାଇଁକି ଷ୍ଟେପ୍ ନେବେ। କେହି ଆପଣଙ୍କୁ ହେଲ୍ପ କରିପାରନ୍ତି। ଆପଣ ତା ସତ୍ତ୍ୱେ ମଧ୍ୟ ଚାହାନ୍ତି ନିଜ କାମକୁ ନିଜେ କରିନେବା ପାଇଁକି। ଆଜି କିଛି ନିଜ କାମକୁ ସହଜରେ କରିନେବେ, କିନ୍ତୁ ପ୍ରେସର ରହିବ କିଛି, ତା ସତ୍ତ୍ୱେ ଲାଷ୍ଟକୁ ଆପଣ ଖୁସି ରହିବେ। ଆପଣ ଆଜି ଖାଇବା ଆଉ ପିଇବାର ସମୟ ଠିକ୍ ରଖନ୍ତୁ ଆଉ ଭଲରେ ଆଜି ଖାଇବା ପାଇଁକି ଟ୍ରାଏ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଯାତ୍ରାକୁ ନେଇକି ଆଜି ବହୁତ ଏକ୍ସାଇଟ୍ ରହିବେ, ଖୁସି ମିଳିବ। କାମ କିଛି ହେଇଯିବ। ହଠାତ୍ କିଛି ଶୁଭ ସମ୍ବାଦ ମିଳିପାରେ କିମ୍ବା ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ। ନିଜ ଲୋକଙ୍କ ସହିତ ଆଜି ଆପଣ ଖୁସିରେ ଟାଇମ୍ କଟେଇବେ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଆପଣ ଆଜି ଭଲ ଭାବରେ ତେଲ ଲଗାନ୍ତୁ। ତୁଳା ରାଶି, କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ମାଇଣ୍ଡରେ ଆଜି ବହୁତ କଥା ସବୁ ଆସିବ। କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆଜି ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିପାରେ। କୌଣସି ଇସ୍ୟୁରେ ଆପଣ ଆଜି ଡିଷ୍ଟର୍ବ ହେବେ। ଆପଣ ଆଜି କିଛି ନେଗେଟିଭ୍ ପର୍ସନଙ୍କ ସହିତ ଆଭଏଡ଼ କରିଦିଅନ୍ତୁ କିମ୍ବା ନେଗେଟିଭ୍ କାମ ଯଦି କରୁଛନ୍ତି, ନେଗେଟିଭ୍ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ବହୁତ ମନ୍ତ୍ର ଶୁଣନ୍ତୁ। କିଛି ସ୍ୱପ୍ନ ଦେଖିବେ। ସ୍ୱପ୍ନର ଗୋଟେ କିଛି ମିନିଂ ଅଛି। ଆପଣଙ୍କର ମନର କୌଣସି କଥା ଆଭାସ ହେଇକି ସ୍ୱପ୍ନ ଆକାରରେ ଆସିବ। ଆପଣ ଆଜି ମହାଦେବଙ୍କର ମନ୍ତ୍ର ଶୁଣନ୍ତୁ, ବହୁତ ଭଲ ରହିବ। ବିଛା ରାଶି, ଯାତ୍ରା ଯଦି କରୁଛନ୍ତି, ଯାତ୍ରା ତ ଭଲ ରହିବ। ଆପଣ ଆଜି କିଛି କ୍ରିଏଟିଭ୍ ୱାର୍କ କରିବେ। ମାଆଙ୍କ ସହିତ ଆଜି ଭଲ ରହିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଆଜି ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଡିଲ୍ ବି ହେଇପାରେ, ବିଜନେସରୁ ଲାଭ ମିଳିବ। ଆପଣ ଆଜି ଲବଙ୍ଗ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଧନୁରାଶି, ଆପଣଙ୍କର ଯଦି କିଛି ପେଟ୍ ଅଛି, ତାକୁ ନେଇକି ପରିଶାନ ହେଇପାରନ୍ତି। ଆପଣଙ୍କର ମାଆଙ୍କ ଘର ଲୋକଙ୍କ ସହିତ କନେକ୍ଟ ହେବେ। ଛୋଟ ଛୋଟ ସବୁ କାମକୁ ଆଜି କରିବାକୁ ପଡ଼ିବ। ଆଜି ବହୁତ ବିଜି ବି ସିଡ୍ୟୁଲ୍ ରହିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଟ୍ରାପ୍ କରିପାରନ୍ତି, କିଛି ଡିଷ୍ଟର୍ବ କରିପାରନ୍ତି, କେହି ଶତ୍ରୁତା କରିପାରନ୍ତି। କେୟାରଫୁଲ୍ ରହିବେ। ଯଦି ବି କିଛି ପଇସା କାହାଠାରୁ ଆଣିଥିଲେ କି କ'ଣ ଦେବାକୁ ପଡ଼ିବ, ଆଜି ଜଗି ରଖିକି ଚଳନ୍ତୁ, ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ବିପଦରୁ ବାହାରି ଆସିବେ। ମକର ରାଶି, ଆପଣଙ୍କୁ ଆଜି କିଛି ପୁଣ୍ୟ କର୍ମର ବା କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ନିଜ ଲୋକଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ଆପଣ ଭାବି ଚିନ୍ତି ଷ୍ଟେପ୍ ନେଇଥିବା, ଗୋଟେ କଷ୍ଟ ପାଇଥିବା ସିଚୁଏସନକୁ ଆପଣ ଆଜି ତାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ତ୍ୟାଗରେ ପ୍ରାପ୍ତି ଥାଏ। ଆଜି ଆପଣଙ୍କ ପାଇଁକି କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଖୋଲିବ। ଆପଣଙ୍କୁ ପିଲାଙ୍କ ସହିତ ଖୁସି ରହିବେ। ଆଜି କିଛି ଏଣ୍ଟରଟେନମେଣ୍ଟରେ ଟାଇମ୍ ବି ଦେବେ। କୁହାଯାଏ ନା, ଯେତେବେଳେ ମନୁଷ୍ୟ ସବୁ ଡ୍ୟୁଟି ସବୁ କରିକି ସବୁ କାମ ଠିକ୍ କରିଦିଏ, ସେତେବେଳେ ଗୋଟେ ଶାନ୍ତିର ନିଶ୍ୱାସ ମାରେ। ଏଇ ଯେଉଁ ନିଶ୍ୱାସ, ଯେଉଁ ଶାନ୍ତି, ଖୁସି, ଆଜି ସେମିତି କିଛି ସିଚୁଏସନ୍ ହେବ। ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କୁମ୍ଭ ରାଶି, ସୀମା ଭିତରେ ରହିଲେ ଆଜି ସୁନ୍ଦର ରହିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ଯଦି କିଛି କରିବା ପାଇଁକି ଅଛି, ପ୍ରିପେୟାର କି ରିପେୟାର କିମ୍ବା କିଣିବା, ଏସବୁ କାମ ହେଇଯିବ।
ଘର ଲୋକ ମାଆଙ୍କ ସହିତ କିମ୍ବା କୌଣସି ନିଜ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆଜି ଖାଇବା ଭଲ ହେବ, ଖାଇବା ବି ବନେଇବି ଆଜି ବହୁତ ଭଲ। କିଛି ପ୍ଲାନିଂ ଆଜି କରିବେ। ମନରେ ଆଜି ବହୁତ କଥା ସବୁ ଆସିବ। ନିଜ କାମକୁ ଚୁପଚାପ କରିବା ଆପଣଙ୍କ ପାଇଁକି ଆଜି ବହୁତ ଭଲ ରହିବ। ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି ବହୁତ କଥା ଶୁଣିବେ, ମ୍ୟୁଜିକ୍ ଶୁଣିପାରନ୍ତି, କିଛି ଗୀତ ଶୁଣିବେ, ଆପଣ ପାଖ ଜାଗାକୁ ଯାତ୍ରା କରିବେ। ନିଜର କିଛି ଆଜି ଯେଉଁମାନେ ସବୁ ଖେଳିବାକୁ ଭଲ ପାଆନ୍ତି, ହାତର ଆଜି ଯେଉଁ ଖେଳ, କ୍ରିକେଟ ହେଉ, ବାସ୍କେଟବଲ୍ ହେଉ, ଟେନିସ୍ ହେଉ, ଏସବୁ ଦିଗରେ ଆଜି ଭଲ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଆଜି କିଛି ସମୟ ଆପଣ କୌଣସି ଏକ ମନ୍ତ୍ର ଶୁଣନ୍ତୁ। ଆଜି 17 ତାରିଖ ଅଛି, ଇଏ ଶନିଙ୍କ ନମ୍ବର। ଆଜି ଶନିବାର ମଧ୍ୟ ଅଛି। ଆପଣ ଶନି ଭଗବାନଙ୍କର ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମ ଆଜି ଅଧିକ କିଛି ସମୟ ଜପ କରନ୍ତୁ। ଆଖିରେ ଝିଅମାନେ କଜଳ ଲଗେଇ ପାରିବେ। ଆପଣ ପୁଅମାନେ ଟିକିଏ କଜଳ ଚୁଟିରେ ଲଗେଇ ପାରିବେ କଳା। ଆପଣ ଆଜି ଗରିବଙ୍କୁ, ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଖାଦ୍ୟରେ ଗୋଲମରିଚ, ଲବଙ୍ଗ, କଳା ରାଶି ଆଜି ଖାଦ୍ୟରେ ପକେଇକି ଖାଆନ୍ତୁ କିମ୍ବା ଏମିତି ଚୋବେଇକି ବି ଖାଇପାରିବେ। କିଛି ଆଜି ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ଉପହାର ଦିଅନ୍ତୁ। ଆଟଲିଷ୍ଟ ଭଲ ବ୍ୟବହାର କି କଥାବାର୍ତ୍ତା ତାଙ୍କୁ କରନ୍ତୁ। ଶନି ଭଗବାନଙ୍କ କୃପା ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।